ବର୍ଷା ହେଇଗଲା, ପୁରା ପାଣି ସବୁ ପଶିଗଲା। ଆମେ ଆଉ ଜାଗା କିଛି ପାଇଲୁନି। ଆମର ଏଇଥିରେ ଏଇଟା କ'ଣ କହୁଛନ୍ତି ଏଟାକୁ? ବେଲା ଭାଇ, ବେଲାରେ ପାଣି ପଶିଗଲା, ଯୋଉ ସରି, ଚିକେନ ପାଣି ପଶିଗଲା। ଲାଷ୍ଟକୁ ଆମେ ଆଉ କୋଉଠି ତ ବସି ଆମେ ଖାଇପାରିବୁନି। ଗଲା ଆଉ ଆମେ ଏଇଥିରେ ନେଇଗଲୁ, ଖାଇବୁ ଏଇନେ। ଆଉ ତପ ନେଇ କ'ଣ ଖବର?
କ'ଣ ଖବର ତ ଆମର ରହିଛି, ଚିକେନ ହାଜମୋଲା ବନା ହଉଛି ନା।
ହାଜମୋଲା?
ହଁ, ଚିକେନ ହାଜମୋଲା ବନା ହଉଛି ଆମର।
ଆମର
ତ ହାଜମୋଲା ପ୍ରିପାରେସନରେ ଲାଗି ପଡୁଛନ୍ତି କିଏ ଯେ ଆମର ଆପଣଙ୍କର ମୁଖ୍ୟ ଆକର୍ଷଣ ସାଲେପୁର ସୂର୍ଯ୍ୟ, ଯେ ଆପଣ ଜାଣୁଛନ୍ତି, ଆପଣ ତାଙ୍କ ନାଁ ବୋଲି ଦୀକ୍ଷିତ ସୂର୍ଯ୍ୟ ବ୍ଲଗ୍ସ ବୋଲି ଆପଣମାନେ ଜାଣିଛନ୍ତି ତାହାର ଘର।
କାହା ସହିତ କଥା ହଉଛ? ମାଲିକାଣୀ ଭାଉଜ। ଏ ମୋର ହସ ଜଣା ପଡ଼ିଯାଉଛି ଆଉ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କ ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକେଲର। ତ ବର୍ତ୍ତମାନ ଟାଇମ୍ ଏବେ 1:30 ଆଉ ମୁଁ ଅଛି ଏବେ କେଉଁଠି? ନୟାପଲ୍ଲୀରେ ଏବେ ଅଛି। ଆଉ ମୁଁ ଗେଟଅପ୍ ରେଡ଼ି ହେଇକି ମୁଁ ଏବେ କୁଆଡ଼େ ଯାଉଛି? ଗୋଟେ ଆଡ଼େ ଗୋଟେ ଟିମ୍, ଆମର ଟିମ୍ ମିଟିଂ ଅଛି, ତ ସେଥିପାଇଁ ମୁଁ ଯାଉଛି ଏବେ। କେଉଁଠିକି, କୁଆଡ଼େ ଯାଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିବେ ମୁଁ କୁଆଡ଼େ ଯାଉଛି। ସକାଳେ ମୁଁ ଦୋକାନ ଯାଇଥିଲି, ଦୋକାନ ଏବେ କ୍ଲୋଜ୍ କରିକି ଏବେ 1:30 ଟାଇମ୍ ହେଲେ ଦୋକାନ ଏବେ ବନ୍ଦ କରି ଏବେ ଯାଉଛି କେଉଁଠିକି ନା ଆମର ଟିକେ ଯାଉଛି ଗୋଟେ ଜାଗାକୁ। ଆଉ କେଉଁଠି ଯାଉଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିବେ। ତ ବର୍ତ୍ତମାନ ଏଇଠି ମୁଁ ଗାଡ଼ିରେ ତେଲ ପକାଇଦେଲି ଆଉ ଖାଲି ବାସ୍ ଖାଲି ଏବେ ପ୍ରେସର, ଖାଲି ପ୍ରେସର ଚେକ୍ କରିଦେଇକି ଏବେ ଯିବା, ବାହାରି ଯିବା ଜଲ୍ଦି। ଆଉ ଆଜି ଆପଣମାନେ ସମସ୍ତେ ଦେଖିବାକୁ ପାଇବେ, ଯେମିତି ଆମ ଟିମ୍ ମେମ୍ବର ସମସ୍ତେ ଆଜି ରହିବେ, କିଏ କିଏ ରହୁଛନ୍ତି, କିଏ ରହୁନାହାନ୍ତି। ଚାଲ ଯିବା ଆଉ। ତ ପାଗ ଆଜି ପୁରା ଦେଖିବା ତ କେମିତି ମେଘୁଆ ପାଗ ଅଛି, ଫିର୍ ବି ପୁରା ଯେଉଁ ପାଣି ଯାହା ଖରା ହେଉଛି। ତ ସେଥିପାଇଁକା ମୁଁ ନେଇ ଆସିଛି ଚଷମା ପ୍ଲସ୍ ରୁମାଲୁ। ଯେହେତୁ ମୋତେ ଏବେ ଟିକେ ଲଙ୍ଗ୍ ଯିବାର ଅଛି, ସେଥିପାଇଁକା ଦୁଇଟା ଜିନିଷ ମୁଁ ଏବେ କ୍ୟାରି କରିଛି, ପ୍ଲସ୍ ଗ୍ଲୋଭ୍ସ ବି ମୋ ପାଖରେ ଅଛି, ଗ୍ଲୋଭ୍ସ ପିନ୍ଧି ପକେଇବେ, ତାପରେ ଯିବା। ଆଉ ଚାଲ, ତେଲ ପକାଇ ସାରିଲା, ଖାଲି ଏବେ ଆମର ଯେଉଁ ପ୍ରେସର ଦିଆହେବ, ପ୍ରେସର ଠିକ୍ ଟାଇପ୍ରେ ଚେକ୍ କରିଦେବା ଗାଡ଼ିରେ କ'ଣ ଅଛି କି କ'ଣ ନାହିଁ। ତାପରେ ଆମେ ଗେଟଅପ୍ ରେଡ଼ି କରିକି ଆମେ ବାହାରି ଯିବା। ତ ମୁଁ ଏବେ ରେଡ଼ି, ରୁମାଲ ବାନ୍ଧିଦେଲି, ରୁମାଲୁ ପ୍ଲସ୍ ଗ୍ଲୋଭ୍, ତାପରେ ଅଛି ଚଷମା ମାରିଦେବା। ଚଷମା ରୁମାଲ ବାନ୍ଧି ସାରିଲା ପରେ ମୁଁ କେମିତି ଦେଖାଯାଉଛି? ଆତଙ୍କବାଦୀ ଦେଖାଯାଉଛି ନାଇଁ କି? ଚାଲ, ଏବେ ଚଷମା ମାରିଦେବା। ରୁମାଲ ଚଷମା ମାରି ସାରିଲା ପରେ ମୁଁ କେମିତି ଦେଖାଯାଉଛି? ଓକେ, ଅଲ୍ ସେଟ୍। ଚାଲ ଏବେ ଯିବା ଲଙ୍ଗ୍ ଟୁର୍ରେ। Okay, let's see. So ଇଏ ଆସିଗଲା ବରମୁଣ୍ଡା ସ୍କୋୟାର, ସେପଟ ସାଇଡ଼୍ ବସ୍ ଷ୍ଟପ୍ ଅଛି। ଆଜି ପାଗ ପୁରା ଜାଡ଼ା ଖରା ପାଗ, ପାଗ ପୁରା ଜାଡ଼ା ଖରା, ପୁରା ବୋବାଲ ପୁରା। ଆଉ ସେ ଇଏରେ ଏଇ ମୌସମରେ ପୁରା ମଜା ଆସିଯାଉଛି। କ'ଣ କରିକି ନା ବେଳେବେଳେ ଏମିତି ନା, ତମେ ରାସ୍ତାରେ ଗଲା ଟାଇମ୍ରେ ମାନେ ପାଗଟା ଏମିତି ଦେଇଥିବ ଯେ ଆକାଶ ଯେଉଁ ତାର ସ୍କାଏର ଯେଉଁ ତା ପାୱାର, ଯେଉଁ ବାଦଲ ପୁରା ଜାରା ଖାରା ପାଗ। ଆଉ ସେମିତି ପାଗ ଆଜି ଦେଇଛି। ମୁଁ ଆପଣଙ୍କୁ ଦେଖାଉଛି ଆଜି ପାଗଟା କେମିତି ଅଛି। ମୁଁ ବାଟ ସାରା ଆପଣଙ୍କୁ ଦେଖି ଦେଖି ଆସୁଛି। ଫିର୍ ମୁଁ ଆପଣ ମାନେ ଯାଉଥିଲି, ଜଲ୍ଦି ବ୍ୟସ୍ତରେ ଅଛି। ମୁଁ କହିଲି ନା, ଟିକେ ମୁଁ ଯେଉଁ ନଜାରା ଦେଖୁଛି, ମୁଁ ସେଇଟା ଆପଣମାନଙ୍କୁ ବି ଦେଖିବାକୁ ଚାହୁଁଛି। ତ ନଜାରା ଟିକେ ଏନ୍ଜୟ କରନ୍ତୁ। ଦେଖନ୍ତୁ ଭାଇ, କେମିତି ହେଇଛି। ଓ ଭାଇ ସାହେବ, ଯେଉଁ ବାଦଲ ଯେଉଁ ଥାକୁ ଥାକୁ ଅଛି ନା, ପୁରା ମସ୍ତ ଲାଗୁଛି ଦେଖିବା ପାଇଁକା। ଓକେ, ତ ଏଇଟା ହେଲା ଆଜିର ଭ୍ୟୁ, ପୁରା ମୋବାଇଲିଆ ଭ୍ୟୁ। ଆଉ ମୁଁ ଯେଉଁଠିକି ଯାଉଛି ଏବେ, ତା ଉପରୁ ବି ପୁରା ଟପ୍ ଭ୍ୟୁ ଆପଣ ଦେଖିବାକୁ ପାଇବେ। ତ କେଉଁଠି ଯାଉଛି, ଆଉ 15 କିଲୋମିଟର ଅଛି। ଚାଲ, ମୁଁ ଖାଲି ଏକା ନୁହେଁ, ଆମ ଟିମ୍ ମେମ୍ବର ଅଲମୋଷ୍ଟ ସମସ୍ତେ ଅଛନ୍ତି। ଚାଲ ଏବେ ଯିବା। ଏଇ ଯେଉଁ ଲେଖା ହେଇଛି ସେକେଣ୍ଡ ଅପସନ୍ ଟାଙ୍ଗି, ସେକେଣ୍ଡ ଅପସନ୍ ଲେଖା ହେଇଛି, ସେଇଠିକି ମୁଁ ଯାଉଛି ଏବେ। ପଛପଟେ ତାର ପାହାଡ଼, ମୁଁ ଚାଲିଲି ଏବେ ସେଇଠି। ସୋ ଫାଇନାଲି ପାଖାପାଖି ପହଞ୍ଚିଗଲି, ଆଉ କିଛି ବାଟ ଅଛି, ଆମେ ତାପରେ ପହଞ୍ଚିଯିବା। ପହଞ୍ଚି ତ ଗଲି, ଆଉ କେତେ ବାଟ। କ୍ଲାଇମେଟଟା ପୁରା ମସ୍ତ, ପୁରା ଜବରଦସ୍ତ କ୍ଲାଇମେଟ୍। ସୋ ଫାଇନାଲି ପହଞ୍ଚିଗଲି ବରୁଣେଇଙ୍କ ପୀଠରେ।
ପ୍ରେମ ଭାଇ ଏବେ ଫୋନ୍ କରିଥିଲି, ପ୍ରେମ ଭାଇ ତଳେ ଅଛନ୍ତି। ଚାଲ, ଏଠି ଅଛି ମା ବରୁଣେଇ କରୁଣେଇଙ୍କ ପୀଠ। ଚାଲ ଭାଇ, ଉପରକୁ ଯିବା। ଆଉ ପ୍ରେମ ଭାଇ କେଉଁଠି ଅଛନ୍ତି ଦେଖା କରିବା, ତାପରେ ସମସ୍ତେ ସାଥୀ ହେଇକି ଯିବା ଆମେ। କିଏ କିଏ ଅଛନ୍ତି ଦେଖାଯାଉ, କିଏ କିଏ ଆସିଛନ୍ତି କି ନାହିଁ, ତ ସମସ୍ତେ ଆମେ ମିଶିକି ଆମେ ଯିବୁ ଏବେ। ଆଉ ଚାଲ, ତ ସମସ୍ତେ ଅଛନ୍ତି ଏଇଠି। କେଉଁଠି ନା ପଛପଟେ ଚାଲିଛି, ଏଇଠି ରୋଷେଇ ଚାଲିଛି। ଆଉ ଏଠି ପଡ଼ିଛି କ୍ୟାମ୍ପ ପଡ଼ିଛି। ଆଉ ଏଠି ପ୍ରେମାନନ୍ଦ ଏଠି ଭିଡ଼ିଓ କଲ୍ କାହା ସହିତ କଥା ହେଉଛନ୍ତି। କାହା ସହିତ କଥା ହେଉଛ?
କଲ୍।
କେତେବେଳେ ଆସିଲଣି?
ଆମେ ଆଇଲୁଣୁ ହେଇଯିବ ଘଣ୍ଟେ।
ଘଣ୍ଟେ। କ'ଣ ଶୁଖିଯାଇଛ କ'ଣ ପାଇଁକା?
ଶୁଆ ହେଇନି। ସେ ଯୋଉ ଦିଲ୍ଲୀରୁ ଆସିଲା ପରେ ଆଉ ଶୁଆଶୁଇ ବେଶୀ ହେଇନି।
ଶୁଆ ଆଉ ହେଇନି କିଛି।
ତାପରେ ଅଫିସ କାମ ପଡ଼ିଗଲା ନା, ଧଡ଼ାଧଡ଼ ପୁରା ଅର୍ଜେଣ୍ଟ ଆଳୁ ଟିକେ ଦେହ ଫେହ। ସୌମ୍ୟ ଭାଇ ଆଇଲା।
କିଏ?
ସୌମ୍ୟ ଭାଇ।
ହଉ, ଠିକ୍ ଅଛି, ତମେ ତାଙ୍କୁ ନେଇକି ଆସ। ଆଉ ଚଲ, ଦେଖୁଛି ଏବେ କ'ଣ କ'ଣ ଆମର ଆଇଟମ୍ କ'ଣ କ'ଣ ହେଉଛି, ମୁଁ ଯାଉଛି ଆପଣଙ୍କୁ ଦେଖାଉଛି। ଆଉ ଚାଲ, କ'ଣ ଚାଲିଛି କ'ଣ? ହଁ।
ପିଆଜର ପାଣି ମାରି।
କ'ଣ ଚାଲିଛି, କ'ଣ ଚାଲିଛି କ'ଣ? ଏଇ।
ତାକୁ ଉଡ଼େଇ ଦେ ସେଇଠି। ଆରେ, ବର୍ତ୍ତମାନ ଚିକେନ ହାଜମଲା ଆମର ଚାଲିଛି।
ଚିକେନ ହାଜମଲା?
ଚାଲିଛି ଚିକେନ ହାଜମଲା।
କ'ଣଟା କଷା ହବ ତ ଠିକ୍ ଠାକ୍ ଆଜି?
ହଁ, ଖାଇ କହିବୁ।
ଆଚ୍ଛା, ହଉ। ଆଉ ଭାଇ, ଭଲ ସବୁ ଭାଇ?
ଭଲ।
ଭଲ।
ଚିକେନ ହାଜମଲା ରେଡି ହେଇଗଲେ ଭାଇ।
ଚିକେନ ହାଜମଲା, ଚିକେନ ହାଜମଲା ନା ଚିକେନ କୁଦକୁଦୁ?
ନାଇଁ, ଚିକେନ ହାଜମଲା।
ହାଜମଲା।
କୁଦକୁଦ ତ ସମସ୍ତେ ବନେଇଛନ୍ତି।
ହଁ।
ଚିକେନ ହାଜମଲା ବନଉଛି।
ହାଜମଲା ବନେଇବ, ଆଚ୍ଛା।
ତ ସମସ୍ତେ ବନେଇଲେଣି ନା।
ହୁଁ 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 ତ ଠିକ୍ ଅଛି। ଆଉ ତମ ନେଇ କ'ଣ ଖବର?
କ'ଣ ଖବର ତ ଆମର ଏଇଟା ଚିକେନ ହାଜମଲା ବନା ହଉଛି ନା।
ହାଜମଲା।
ହଁ, ଚିକେନ ହାଜମଲା ବନା ହଉଛି ଆମର।
ଆମର
ତ ହାଜମଲା ପ୍ରିପାରେସନରେ ଲାଗି ପଡୁଛନ୍ତି କିଏ ଯେ ଆମର ଆପଣଙ୍କର ମୁଖ୍ୟ ଆକର୍ଷଣ ସାଲେପୁର ସୂର୍ଯ୍ୟ, ଯିଏ ଆପଣ ଜାଣୁଛନ୍ତି, ଆପଣ ତାଙ୍କ ନାଁ ବୋଲି ଦୀକ୍ଷିତ ସୂର୍ୟା ବ୍ଲଗ୍ସ ବୋଲି ଆପଣମାନେ ଜାଣିଛନ୍ତି।
ସାଲେପୁର ସୂର୍ଯ୍ୟ। ଦୀକ୍ଷିତ ସୂର୍ୟା।
ତାହାର ଘର ସାଲେପୁର, ଯୋଉଠିକି ଆପଣମାନଙ୍କର ସାଲେପୁର।
ଉଛୁପୁର ତାଙ୍କ ଘର।
ସାଲେପୁର କ'ଣ ଫେମସ୍?
ରସଗୋଲା।
ରସଗୋଲା।
ଯୋଉଠି ତାଙ୍କର ମିଠା।
5 ଟଙ୍କିଆ ରସଗୋଲା, 2 ଟଙ୍କିଆ, 2 ଟଙ୍କିଆ ନାହିଁ, 5, 10, 15।
ତମେ ବହୁତ ମିଠା ନା?
25।
ତମେ ବହୁତ ମିଠା।
ଦେଖି ଚାଖିବା ଦେଖି।
ରହିଯାଅ। ଚାଲ, ସେପଟେ ରାଇସ୍ ଏପଟେ ହେଇଗଲେ। ମୁଁ ଭାବିଲି ସବୁ ସରିଯିବନି ବୋଧେ ବା, ମୁଁ ଖାଲି ଖାଇବି ଆସିଥିଲି।
ଆଉ
ଦେଖିଲା ବେଳକୁ କ'ଣ ସରିନି କିଛି। ଚାଲ, ଠିକ୍ ଅଛି।
ଆରେ ନୋ ଭାଇ।
ହେଇଯାଉ, ତାପରେ ଆମେ ଖାଇବା। ଆଉ ସୋ ଆମ ଗ୍ରହଣ ଆସି ପହଞ୍ଚିଗଲେ ସୌମ୍ୟ ଭାଇ। କ'ଣ ଛୋଟ କ'ଣ ଚାଲୁଛ ପୁରା? ଚକି ଛିଡ଼ି ଯାଇଛି। ଆସ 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 ଆସ। ଭଲ ସବୁ?
ଭଲ ସବୁ।
ହଁ, ଚାଲ ଚାଲ। ସୌମ୍ୟ ଭାଇ ଆସିଗଲେ। ଆଉ କିଛି ସମୟ ମଧ୍ୟରେ ଆମର ଭକ୍ତ, ଆଉ କିଛି ସମୟ ମଧ୍ୟରେ ଆମର ଖେଳ ଖତମ ହେଇଯିବ, ମାନେ ଖାଇବା ପାଇଁ ସରିଯିବ, ରୋଷେଇ ସରିଯିବ, ତାପରେ ଖାଇବା ପାଇଁ ସରିଯିବ। ତାପରେ କ'ଣ ପାଇଁ ଆମେ ମେନ୍ ପଏଣ୍ଟ କ'ଣ, ଆମେ ଏଠି କ'ଣ ପାଇଁ ଆସିଛୁ, ପ୍ଲାନିଂ କ'ଣ ପାଇଁ ହେଲା, ଏଠି ରୋଷେଇ କରିବାର କ'ଣ ହେଇଛି, ସବୁକିଛି ମୁଁ ଆଗକୁ ଜଣାଉଛି। ଚିକେନଟା ପୁରା କଷି ଆସିଲେଣି। ଆଉ କେତେ ସମୟ ଲାଗିବ ଭାଇନା?
ଆଉ ହାଲି
ହାଲି 30 ମିନିଟ୍ ମାତ୍ର। ହଉ। କେତେଟା ମାଙ୍କଡ଼ ଏଠି ଦେଖୁଛନ୍ତି ଏଠି, ଚାରି ପାଞ୍ଚ, କେତେଟା ମାଙ୍କଡ଼ ଗଣି ହେଉନି। ସେପଟେ ଆହୁରି ଅଛି ଉପରେ ସାଡ଼େ। ପାଗଟା ପୁରା ଅଲଗା ଟାଇପ୍ର ପାଗ ହେଲେ। ମୁଁ ସେଥିପାଇଁ କ୍ୟାମ୍ପର ଇଏଟା ନେଇ ଆସିଲି। ସମୟ ଇଏ ଯିବା ତ?
ଚାଲ ଚାଲ, ଉପରକୁ ଚାଲ, ବର୍ଷା ଆଇଲେ।
ବର୍ଷା ଯୋଉଟା ଆସିଲେ ନା, ଯୋଉଠି ଆମର ରୋଷେଇ ହେଉଛି ସେଠି କ୍ୟାମ୍ପ ପଡ଼ିଛି। କ୍ୟାମ୍ପର ଯେଉଁ ଉପର ଭାଗଟା ଏଇଟା ନେଇଗଲି, ପୁଣି ବର୍ଷା ଯଦି ହେବ ଏଇଟା ଲଗେଇ ହେଇଯିବ ଟିକେ। ଯଦି ହେବ ଖାଇ ପିଇକି ଟିକେ ଉପରୁ ଯିଆରି।
ହଁ, ଚାଲ, ମାଙ୍କ ମନ୍ଦିର ଅଛି।
କାରଣ ବର୍ଷା ଯେଉଁ ପାଗଟା ଆସିଲେ ହିଁ ଭିଉଟା ପୁରା ମସ୍ତ ଦେଖାଯିବ।
ବର୍ଷା ଯୋଉ ହେଲା ମସ୍ତ ଦେଖାଯିବ।
ନାଇଁ କି? ଚାଲ, ମୁଁ କେମିତି ଦେଖାଯାଉଛି? ବୋଲ, ଯୋଉ ଆମର ଏଇଟା କ'ଣ କୁହନ୍ତି, ହନୁମାନ ନାଇଁ କି? ଏଇଟା ପକେଇଲେ ହନୁମାନ ଦେଖାବନି?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମାଡ଼ି ଚାଲ।
ମାଡ଼ି ଚାଲ।
ଭାଇ, ପୁରା ସାଂଘାତିକ ପରିସ୍ଥିତି, ପୁରା ପରିସ୍ଥିତି ପୁରା ସାଂଘାତିକ। ଦେଖୁଛନ୍ତି ତ, ବର୍ଷା ସାଂଘାତିକ ପୁରା ହଉଛି ପୁରା। ହଁ। ଭାଇ, ଏତେ ଜୋର ବର୍ଷା ହେଲା ପୁରା, ଦେଖ ଭାଇମାନେ ସବୁ ପୁରା ଓଦା, ଆମେ ସବୁ ସମସ୍ତେ ପୁରା ଓଦା, ପୁରା ସବୁ ଓଦା ପୁରା ଏଠି ପୁରା ବେକାର ଆସିଗଲା। ସେ କ୍ୟାମ୍ପ ଆସିଛି ବୋଲି ଆଜି ଆଉ ରକ୍ଷା ହେଲା।
ଚାଲିଛି ଏଠି, ଚିକେନ୍ ଚାଲିଛି। ହଁ ଭାଇ, ଆମେ ରେଡ଼ି?
ହଁ, ପୁରା ରେଡି। କ'ଣ କରୁଥିଲୁ ତୁ?
କରୁଥିଲି ଏଇଠି ତ ଥିଲି, ଆଉ କୁଆଡ଼େ ଯିବି ଆଉ?
ବର୍ତ୍ତମାନ
ଚାଲିଛି, ତା ଭିତରେ ଆମର ଖିଆ ଚାଲିଛି ମସରୁମ ଆଉ ସେପଟେ ଚିକେନ୍ ଅଛି।
ବର୍ଷା ଆମକୁ କୁଆଡ଼େ ପୁରା ଖାଇଲା। ବର୍ଷା ଖାଇଲା, କିନ୍ତୁ ଚିକେନ ହେଲାନି ଆମର, ହାଟ ଗଲା।
ପୁରା ଖାଇଲା।
ଏ ହେ ହେ, ମୁଁ ଓଦା।
ଟେକି, ତମେ ଟେକି ଦଉଛନ୍ତି ପାଲକୁ।
ଆଉ ତୁ ଏଇଠି ଖାଉଛୁ?
ମୁଁ ଏଠି।
ଏତେ ଭୋକ ଲାଗିଲା ଭାଇମାନେ।
ଏଇ ଦେଖିଲି ମୋ ମୁହଁ ଟିକେ।
ତମ ମୁହଁ ତ ପୁରା କେରକେର।
ମାନେ ମୋର ପଛ, ଆଗ, ଉପର ଆଉ ନାହିଁ।
ଇଏ ହଁ।
ଫାଇଦା କିଛି ନାହିଁ, ଦେଖୁନୁ। ବହୁଛି ଦେଖାଯାଉନି।
ଭାଇ ରେ, ଲିଟରାଲି ଭାଇ, ଏଇଟା ପୁରା ମେମୋରି ପୁରା ରହିଲା, ପୁରା ମେମୋରି କାହିଁକି ଏ ମଜା ମାନେ ଦେଖ କୋଉ ରେଟ୍ରେ, ଦେଖ କେମିତି କେତେ କୋଉ ରେଟ୍ରେ ବର୍ଷା ହଉଛି।
ଘଣ୍ଟେ ହେଇଗଲା ବର୍ତ୍ତମାନ ଗାଳୁଛି, ଆଉ କେତେ ସମୟ ଗାଳିବ କେଜାଣି?
ହଁ ପରା। ଠିକ ନାହିଁ। ସେପଟେ କ୍ୟାମ୍ପ ଭିତରେ ଅଛନ୍ତି ପିଲା, ଆଉ ଏଠି ତ ଆମର ପୁରା ଭାଇ କି ବର୍ଷା! ଚାଲ, ବର୍ଷା ହଉ କି ଯାଉ, ଆମେ ଖାଇବା, ଆମେ ଖାଇଦେବା, ଭୋକ ଲାଗିଲି।
ପାଣି ମାନେ
ଆମେ କୋଉଥିରେ ଖାଉଛୁ ଦେଖ, କୋଉଥିରେ ଖାଉଛୁ ଆମେ। ଏଟା କଣ? ଏଟା ବେଲା ନୁହଁ ଏଇଟା।
ମାନେ ଖାଇବା ଚାଲିଛି କଣ? ଓମର ମସରୁମ କୁ ଅରୁଆ ଚଲେଇଛି କାରଣ
ଭାଇରେ, ବର୍ଷା ହେଇଗଲା ପୁରା, ପାଣି ସବୁ ପଶିଗଲା, ଆମେ ଆଉ ଜାଗା କିଛି ପାଇଲୁନି ଆମର ଏଇଥିରେ। ଏଇଟା କଣ କହୁଛନ୍ତି ଏଟାକୁ? ବେଲା, ବେଲା ଭାଇ, ବେଲାରେ ପାଣି ପଶିଗଲା, ସରି, ଚିକେନ ପାଣି ପଶିଗଲା। ଲାଷ୍ଟକୁ ଆମେ ଆଉ କୋଉଠି ତ ବସି ଆମେ ଖାଇପାରିବୁନି, ଗଲା ଆଉ ଆମେ ଏଇଥିରେ ନେଇଗଲୁ, ଖାଇବୁ ଏଇନା ଆଉ। ଓହୋ ଭାଇ ରେ!
ମାନେ ଆମର ଭୋକ ଏତେ ଜୋରେ, ଆଉ ବସିବା ପାଇଁ ଟାଇମ୍ ନାହିଁ।
ଟାଇମ୍ ନାହିଁ।
କିନ୍ତୁ ଖାଇବା ପାଇଁ ବି ଆଉ ଟାଇମ୍ ନାହିଁ।
ଟାଇମ୍ ନାହିଁ, ସେଥିପାଇଁକା।
ତେଣୁକରି ଆମେ ଠିଆ ହେଇକା ଖାଉ ସମସ୍ତେ, ପ୍ରେମ ଭାଇ, ମୁଁ, ରୁଚି ଭାଇ, ତା ସାଙ୍ଗକୁ ଲକ୍ଷ୍ମଣ।
ସବୁ ସବୁ ସବୁ।
ଖାଇସାରିଲେଣି ବୋଧେ ନା କଣ?
ଭାଇ, ବର୍ଷା କୋଉ ରେଟ୍ରେ ହେଉଛି ଦେଖ, ଚିକେନ ପାଣି ପୁରା ପଶିଗଲା ପୁରା। କିନ୍ତୁ ମଜା ବି ଅଲଗା ପୁରା, ମଜା ପୁରା। ଏମାନେ ପୁରା ବିଜି ପୁରା ଖାଇବାରେ। ପ୍ରେମ ଭାଇ, ଆଉ କ'ଣ ଆଉ ଦେଖିକି ଖାଉନ? ହଁ, ଖାଇସାରିଲା ପରେ କଥାବାର୍ତ୍ତା ଭାଇ। ସो ବର୍ତ୍ତମାନ ଏବେ ଟାଇମ୍ ହେଇଗଲା 5ଟା। ମୁଁ ପଳେଇ ଯାଉଛି ଆଗୁଆ, କାହିଁକିନା ଆଉ ଗଲେ ଏବେ ଦୋକାନ ଖୋଲିବି। ଆଉ ପ୍ରେମ ଭାଇ 40, ସରି, 5:40 ହେଲେ ଟାଇମ୍ ଏବେ।
5:40 ହେଲାଣି।
ଆଉ ମୁଁ ଚାଲିଲି, ଆଗୁଆ ପଳେଇ ଯାଉଛି। ଏମାନେ
ଗୋଟେ ଗୋଟେ ଖାଇବା।
ତମେ ଦିଅ, ତମେ ଦିଅ।
ମୋର କ୍ୟାସ୍ ନାହିଁ।
ଫୋନ୍ ପେ କରିଦିଅ, ଜଲ୍ଦି କର, ଚାଲ।
ଚାଲ, ଯାଉଛି।
ପ୍ରେମ ଭାଇ ଦେବେ।
ସରିଗଲାଣି ତାଙ୍କର, ବନ୍ଦ କଲେଣି।
ପ୍ରେମ ଭାଇ। ପ୍ରେମ ଭାଇ ଦେବେ ଆଇସ୍କ୍ରିମ୍। ଭାଇନା, ଆଇସ୍କ୍ରିମ୍ ଅଛି ଭାଇନା? ଅଛି ଟି? ଅଛି ପରା। ସରିଲେ କ'ଣ?
ଅନଲାଇନ୍ ହବ।
ଭାଇନା, ଅନଲାଇନ୍ ହେବ ନା? ହଁ, ଅନଲାଇନ୍ ହେବ, ଦିଅ।
ଠିକ୍ ଅଛି ତାହେଲେ।
ଚାଲ, ଆଇସ୍କ୍ରିମ୍ ଖାଇକି ମୁଁ ବାହାରିଯିବି ଏବେ। ଗାଡ଼ି ଦେଖା ହେବ ଦୋକାନଟି। ଚାଲ ରେ ଭାଇ, ଚାଲିଲି ଆଗୁଆ ହେଲା। ତ ବର୍ତ୍ତମାନ ଭାଇ 5:40, ଦୃଶ୍ୟ କେତେ ଏମିତି ଅଛି ଏଠି। କେଉଁଟା ନା ବରୁଣେଇ ପୀଠର। ଲୋକ ଏବେ ବି ଆହୁରି ଆସୁଛନ୍ତି ଆଉ ବୁଲାବୁଲି କରି ଯାଉଛନ୍ତି। ଆଜି ବହୁତ ବଢ଼ିଆ ହେଲା। ପ୍ଲାନିଂ କ'ଣ ମୁଁ ଦୋକାନ ଯାଇକି କହୁଛି କ'ଣ ଆମର ସେଠି ଆଗକୁ ଆସୁଛି। ନାଇଁ, କ'ଣ ଆସୁଛି ଆମର? କ'ଣ ଆମ ଆସୁଛି କ'ଣ?
କହିନୁ କି ଟୋଟାଲ?
ମୁଁ କହିନି, ଗଲେ କହିବି। ତମେ ଟିକେ କହିଦିଅ ମୁଁ।
ଆମର ୱେବ୍ ସିରିଜ୍ ଆସୁଛି।
ୱେବ୍ ସିରିଜ୍ ଆସୁଛି।
ଯୋଉଟାକି ଲୋକମାନେ ଖୋଜୁଥିଲେ। ଆକ୍ଚୁଆଲି ଲୋକମାନେ ବହୁତ ଟାଇମ୍ ହେଲାଣି କହୁଥିଲେ ଯେ ଆପଣ ୱେବ୍ ସିରିଜ୍ ଆଣନ୍ତୁ।
Thank you.
ତ ଫାଇନାଲି ଆମେ ଆଣୁଛୁ ୱେବ୍ ସିରିଜ୍। ତ ତାପରେ ଡିସ୍କସନ୍ ହେଉଥିଲା, ନେକ୍ସଟ ବ୍ଲଗ୍ରେ ଦେଖିବେ ଆଉ ଆସିଲା ପରେ, କାରଣ ସସ୍ପେନ୍ସ ରହିବାଟା ଭଲ।
ହଁ, କ'ଣ ଆସୁଛି ଭିଡ଼ିଓ ଆପଣ ୱେଟ୍ କରିଥାନ୍ତୁ। ଭିଡ଼ିଓ ବହୁତ ଜବରଦସ୍ତ ଆଗକୁ ଆସିବ। ଚାଲ, ଆମେ ଆଇସ୍କ୍ରିମ୍ ଖାଇବା ଯିବା। ବର୍ଷା ସରିଲା, ପାଗଟା ଦେଖନ୍ତୁ ଏବେ ପାଗଟା କେମିତି ଅଛି। ଆଉ ତା ସହିତ ମୁଁ କ'ଣ କରିଛି ନା, ମୁଁ ଜାଣିନଥିଲି କି ବର୍ଷା ହେବ ବୋଲି। ମୁଁ ହେଲମେଟଟା ମାନେ ସେପଟେ ବ୍ୟସ୍ତ ରହିଲି ଆଉ ମୁଁ ହେଲମେଟଟା ରଖିଦେଇ ପଳେଇଥିଲି କେଉଁଠି ନା ଗାଡ଼ିରେ, ଆଉ ହେଲମେଟ୍ ପୁରା ଓଦା ହେଇଯାଇଛି। ଓ ଦେଖନ୍ତୁ, ଓ ଭାଇ ସାହେବ, ପଛଟା ନଜରଟା କେମିତି ଦେଖାଯାଉଛି ମୁଁ ତ ଦେଖିପାରୁନି। ବ୍ୟାକ୍ କ୍ୟାମେରା ଏବେ ଭିଡ଼ିଓ କରୁଛି। କେମିତି ଦେଖାଯାଉଛି? ମୋବାଇଲ ପୁରା ଦେଖାଯାଉଥିବ ପୁରା। ଆଗ ପଟେ ବି ପୁରା ମୋବାଇଲ ଦେଖାଯାଉଛି କ୍ଲାଇମେଟ୍, ଆଉ ପଛପଟେ ବି ମୋବାଇଲ ଥିବ। ହମ୍ସ ଆସିଲା, ହମ୍ସ। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଆମେ ଦୋକାନ ଗଲେ ଖୋଲିବା। ଆଉ ଦୋକାନରେ ପହଞ୍ଚି ମୁଁ ଆପଣଙ୍କୁ କହୁଛି କି ଆମର ଭିଡ଼ିଓ କେବେଠୁ କ'ଣ ଯେଉଁ ଭିଡ଼ିଓ ସବୁ ଷ୍ଟାର୍ଟ ହେବ। ଭିଡ଼ିଓ ତ କାଲିଠୁ ଆମର ଭିଡ଼ିଓ ଷ୍ଟାର୍ଟ ହେବ, ସିରିଜ୍ ଷ୍ଟାର୍ଟ ହେବ। ତାହେଲେ ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦୋକାନଟି ପହଞ୍ଚି ମୁଁ ଆପଣଙ୍କୁ କହୁଛି। ଆଉ ମୁଁ ଏବେ ପହଞ୍ଚି ଯାଇଛି କେଉଁଠି ନା ଖଣ୍ଡଗିରିରେ ପହଞ୍ଚି ଯାଇଛି। ଆଉ ଖଣ୍ଡଗିରିର ଭ୍ୟୁ ପୁରା ବୋବାଲିଆ ପୁରା। ଓ ଏପଟେ ଗୋଟେ ଗାଡ଼ି ଆସୁଛି। ଆଉ ଇଏ ରହିଲା ଖଣ୍ଡଗିରି, ଏପଟେ ଅଛି ଖଣ୍ଡଗିରି, ଏପଟେ ଅଛି ଉଦୟଗିରି। ଚାଲ, ମୋତେ ଯିବାର ଅଛି ଆମ ଦୋକାନକୁ ସିଧା ନୟାପଲ୍ଲୀ ମୋତେ ଯିବାର ଅଛି। ଚାଲୋ। ସୋ ଏବେ ମୁଁ ଆସି ଦୋକାନରେ ପହଞ୍ଚି ଯାଇଛି। ଦୋକାନ ଖୋଲା ଖୋଲି କରିଦେଇଛି ଏପଟେ। ଆଉ ଆମ ଟିମ୍ ସେଠି ଆଜି ଆମେ ରୋଷେଇ କ'ଣ ପାଇଁ କରୁଥିଲୁ? ରୋଷେଇ ଏଥିପାଇଁ କରୁଥିଲୁ କି ଗୋଟେ ମିଟିଂ ଥିଲା। ତ ମିଟିଂଟା କ'ଣ? ତ ଆର୍ଜେ ପ୍ରଡକ୍ସନରେ ନୂଆ ନୂଆ ଏପିସୋଡ଼ ଆସିବ, ମାନେ ଅଲଗା ଟାଇପ୍ର ପୁରା, ଯେଉଁଟାକି ଓଡ଼ିଶାରେ ସେଇଟା କେହି କରିନାହାନ୍ତି। ତ ଆମ ଟିମ୍ ଫାର୍ଷ୍ଟ ଟାଇମ୍ କରିବା ଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିନ୍ତ ସମସ୍ତେ କମେଣ୍ଟ କରି କହିବେ। ରାଜ ଭାଇଙ୍କ ଚ୍ୟାନେଲ୍ ଯେଉଁଟା ସେକେଣ୍ଡ ଚ୍ୟାନେଲ୍ରେ ଆର୍ଜେ ପ୍ରଡକ୍ସନରେ ସବୁ ଭିଡ଼ିଓ ପଡ଼ିବ। ତ ସେଥିପାଇଁକି ଆଜି ଏତେ କଷ୍ଟ ଯାଇକି ଆମେ ରୋଷେଇ କରିକି, ଓଦା ହେଇକି, ଖାଅ ପିଅ ସବୁ କିଛି କରିକି ଆମେ ଆସିଛୁ। ଭିଡ଼ିଓ କାଲିଠୁ ସୁଟ୍ ହେବ, କଣ୍ଟିନ୍ୟୁ 10-12ଟା ଏପିସୋଡ଼ ହେବ। ଆଉ ଆପଣଙ୍କୁ ଆଶା କରୁଛି କି ବହୁତ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଆପଣ ହେବେ ଆଉ ଆପଣଙ୍କୁ ବହୁତ ମଜା ଲାଗିବ। ତ ଭିଡ଼ିଓକୁ ସବୁ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ ଆଉ ଏନ୍ଜୟ କରିବେ ଆଣ୍ଡ ଗୋଟେ ଛୋଟିଆ କମେଣ୍ଟ କରିବେ ଆପଣଙ୍କୁ ସବୁ ଭିଡ଼ିଓ କେମିତି ଲାଗିଲା। ଆଉ ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆମେ ବର୍ଷାରେ କେମିତି ଖାଇଲୁ, କେମିତି ମଜାମସ୍ତି କଲୁ, ଆଉ ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ବି ନିଶ୍ଚିନ୍ତ କମେଣ୍ଟ କରିବେ। ଆଣ୍ଡ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆହୁରି ମଜାଦାର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ ମୋ ଚ୍ୟାନେଲରେ ଆଉ ଆମ ଟିମ୍ ଚ୍ୟାନେଲରେ। କିଏ କିଏ? ସୂର୍ୟା ଭାଇ, ରାଜ ଭାଇ, ତପନ ଭାଇ, ପିକୁନ ଭାଇ, ସମସ୍ତଙ୍କ ଆମ ଟିମ୍ ଯେତେକ ପିଲା ଅଛନ୍ତି ସମସ୍ତଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା କିଛି ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, bye, good night, bye bye.